ରାଜ୍ୟରେ ସୁଦୃଢ଼ ହେବ ସଡ଼କ ପଥ ଭିତ୍ତିଭୂମି। ରାଜ୍ୟ ସରକାରଙ୍କ ପକ୍ଷରୁ ଡିସେମ୍ବର ୯ ତାରିଖରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଏ ବୈଠକରେ ସଡ଼କ ପଥ ଭିତ୍ତିଭୂମିର ବିକାଶ ନେଇ ଆଲୋଚନା ହେବ। ମୋଟ 4000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉଭୟ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥ ପ୍ରାଧିକରଣକୁ ଯୋଡ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବୈଠକରେ ପ୍ରସ୍ତାବ ଦିଆଯିବ। ସମସ୍ତ ଅନୁରୋଧକୁ କେନ୍ଦ୍ରମନ୍ତ୍ରୀ ଗ୍ରହଣ କରିବେ ବୋଲି ଆଶା ରହିଛି ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଯେତେବେଳେ IRC function ଥିଲା, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡକରୀଜୀ କହିକି ଯାଇଥିଲେ ଯେ CRIFର ପ୍ରପୋଜାଲ ଆମକୁ, ସେଣ୍ଟ୍ରାଲ ରୋଡ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡର ପ୍ରପୋଜାଲ ଆମକୁ ଦିଅ ବୋଲି। ସେଇ ଅନୁଯାୟୀ ଆମେ ଆସନ୍ତା 9 ତାରିଖ ଦିନ ତାଙ୍କୁ ଆମେ ସାକ୍ଷାତ କରିବାର ଅଛି ଏବଂ ରାଜ୍ୟର ଯେଉଁ ଦାବି ଅଛି, ପ୍ରମୁଖ ରାସ୍ତା, 4000 କୋଟି ଟଙ୍କାର ପ୍ରମୁଖ ରାସ୍ତାର ଏକ ପରିକଳ୍ପନା ଆମେ ତାଙ୍କ ଆଗରେ ଉପସ୍ଥାପନ ସେଦିନ କରିବୁ। ତାର ପ୍ରେଜେଣ୍ଟେସନ୍ ବି ହେବ ଏବଂ ତା ବାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ୱିଶ୍ ଲିଷ୍ଟ ଦେଇଥିଲେ, ଯେଉଁ ଓଡ଼ିଶାର ଆବଶ୍ୟକତା ଅନୁଯାୟୀ ମର୍ଥ ଏବଂ ମାନେ ଷ୍ଟେଟ୍ NH ଆଉ ନ୍ୟାସନାଲ୍ ହାଇୱେ ଅଥରିଟି ଦୁଇଟି ଯାକର ମିଶିକି ପାଖାପାଖି 41,000 କୋଟି ଟଙ୍କାର ଏକ ଅନୁରୋଧ ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ସେଇ ସମୟରେ IRC ବେଳେ, ସେ ତା ଉପରେ ବି ଆଲୋଚନା ହେବ।